Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପର ନାଁ ହେଉଛି ଚଢ଼େଇ ହେଲେ କ'ଣ ହେଲା। ଗୋଟେ ଦେଶରେ ଜଣେ ଧନୀ ବ୍ୟବସାୟୀ ଥିଲେ। ଦୂର ଦେଶକୁ ଯାଇ ସେ ବ୍ୟବସାୟ ବାଣିଜ୍ୟ କରନ୍ତି ଆଉ ସେଥିରେ ତାଙ୍କର ବହୁତ ଲାଭ ହୁଏ। ସେ ଲାଭ ଟଙ୍କାରେ ସେ ଅନ୍ୟ ଦେଶମାନଙ୍କର ଭଲ ଭଲ ଜିନିଷ ସବୁ ଘରକୁ ଆଣନ୍ତି। ସେ ଧନୀ କ'ଣ କଲେ ନା, ତାଙ୍କର ହେଉଛି ଗୋଟିଏ ଶୁଆଟିଏ ଥିଲା। ଶୁଆଟିକୁ ସେ ସୁନା ପିଞ୍ଜରାରେ ରଖିଥାନ୍ତି। ରୂପା ଗିନାରେ କ୍ଷୀର ଭାତ ତାକୁ ଖାଇବାକୁ ଦିଅନ୍ତି। ଶୁଆ ଯାହା ଚାହେଁ ତା ପାଇଁ ସେ ସାଙ୍ଗେ ସାଙ୍ଗେ କିଣି ଆଣନ୍ତି। ଶୁଆଟି ତାଙ୍କର ଭାରି ପୋଷା ମାନିଥାଏ। ଥରେ କ'ଣ ହେଲା ନା, ସେ ଧନୀ ବେପାରୀ ଅନ୍ୟ ଦେଶକୁ ବ୍ୟବସାୟ କରିବା ପାଇଁ ବାହାରିଲେ। ଘରୁ ବାହାରିଲା ବେଳେ ନିଜ ଘରର ସମସ୍ତ ଲୋକଙ୍କୁ ଡାକିଲେ। କାହା ପାଇଁ କି ଜିନିଷ କ'ଣ ଆଣିବେ, କାହା ପାଇଁ ଜଣ ଜଣ କରିକି ଡାକିକି ତାଙ୍କୁ ପଚାରିଲେ। କିଏ କେତେ ପ୍ରକାରର ବରାଦ କଲେ। ଝିଅ କହିଲା, ମୋ ପାଇଁ ମୁକ୍ତାର ଗୋଟିଏ ଚକଚକ ହାରଟିଏ ଆଣିବ ଆଉ ମୁଁ ତାକୁ ବେକରେ ପିନ୍ଧିବି। ପୁଅ କହିଲା, ମୋର ଗୋଟେ କଳା ଘୋଡ଼ାଟିଏ ଦରକାର, ମୁଁ ଘୋଡ଼ାରେ ବସି ବଣକୁ ଶିକାର ପାଇଁ ଯିବି। ମା କହିଲେ, ପୁଅରେ, ମୋ ପାଇଁ ଗୋଟେ ସୁନାର ଦେବତା ମୂର୍ତ୍ତି ଆଣିବୁ ତ, ମୁଁ ତାକୁ ବସିକି ପୂଜା କରିବି। ଧନୀ ବ୍ୟବସାୟୀ ସମସ୍ତଙ୍କ କଥା ଶୁଣିଲେ। ବେପାର କରିସାରି ଫେରିଲା ବେଳକୁ ସମସ୍ତଙ୍କର ବରାଦ କରିଥିବା ଜିନିଷ ସେ ଆଣିକି ଆସିଲେ। ଆଉ ଶେଷରେ ସେ କ'ଣ କଲେ, ତାଙ୍କର ମନେ ପଡ଼ିଲା ଯେ ସେ ଶୁଆକୁ କିଛି ପଚାରି ନାହାନ୍ତି। ଶୁଆକୁ ସେ ଭାରି ଭଲ ପାଆନ୍ତି। ଶୁଆ ପାଇଁ କିଛି ନ ଆଣି ବିଦେଶରୁ ଫେରିବେ କେମିତି? ସେ ଶୁଆ ପାଖକୁ ସେଥିରୁ ଗଲେ। ଶୁଆ ଯେତେବେଳେ କ'ଣ କରିଛି ନା, ସେତେବେଳକୁ ସେ ମନ ଦୁଃଖରେ ବସିଥାଏ। ପିଞ୍ଜରା ଫାଙ୍କ ବାଟରୁ ନୀଳ ଆକାଶ ଆଡ଼କୁ ଅନେଇ ବସିଥାଏ। ତାପରେ ଗୋଟାକୁ ଗୋଟା ଦୀର୍ଘ ନିଶ୍ୱାସ ପକାଉଥାଏ, ସତେ ଯେମିତି ଆକାଶରୁ କ'ଣ ସେ ମନେ ମନେ ତାର ଖୋଜୁଛି ଆଉ କିନ୍ତୁ କିଛି ପାଉନି। ଆଉ ଧନୀ ବ୍ୟବସାୟୀ ଜଣକ ଶୁଆ ପାଖକୁ ଯାଇ ପଚାରିଲେ, ତୁ ମନ ଦୁଃଖ କରି ବସିଛୁ କାହିଁକି? ଆଉ ମୁଁ ବିଦେଶକୁ ଯାଉଛି, ବ୍ୟବସାୟ ସାରି ଫେରିବି। ଆଉ ଫେରିଲା ବେଳକୁ ତୋ ପାଇଁ କ'ଣ ଆଣିବି କହିଲୁ ଟିକେ କହ, ତୋ ପାଇଁ ମୁଁ କ'ଣ ଆଣିବି? ଶୁଆ ଧନୀ ବ୍ୟବସାୟୀଙ୍କ କଥା ଶୁଣି ମନେ ମନେ ଭାରି ହସିଲା। ତାଙ୍କ ଆଡ଼କୁ ଚାହିଁ କହିଲା, ମୋ ପାଇଁ ତମେ କିଛି ଆଣିବା ଦରକାର ନାହିଁ। ତୁମେ ଗୋଟିଏ କାମ କରିବ, ତୁମେ ଯେଉଁ ଦେଶକୁ ଯାଉଛ ସେ ଦେଶରେ ନିଶ୍ଚୟ ବଣ ଜଙ୍ଗଲ ଥିବ, ଆଉ ସେ ବଣ ଜଙ୍ଗଲରେ ଆହୁରି ଅନେକ ଶୁଆ ଥିବେ। ତୁମେ ସେ ଶୁଆମାନଙ୍କୁ ଡାକି କହିବ, ତମ ଭଳି ଗୋଟିଏ ଶୁଆ ମୁଁ ପିଞ୍ଜରାରେ ଏଠି ରଖିଛି। ଆଉ ସେମାନେ ତାପରେ ସେମାନେ ଯାହା କହିବେ ତମେ ଆସି ମୋତେ କହିବ। ଆଉ ମୋର କିଛି ଆଉ ଲୋଡ଼ା ନାହିଁ, ମୋତେ ଏତିକି ମାଗୁଣି। ଶୁଆର ମାଗୁଣି ଶୁଣି ଧନୀ ବେପାରୀ ମନେ ମନେ ଆଶ୍ଚର୍ଯ୍ୟ ହେଲେ। ଶୁଆ କ'ଣ କିଛି ଆଉ ଭଲ ଜିନିଷ ନ ମାଗି ଏ କଥା କାହିଁ କହିଲା? ସେ କିଛି ବୁଝିପାରିଲେନି। ମନେ ମନେ ଭାବିଲେ, ଶୁଆଟା ଛାର ଗୋଟେ ଚଢ଼େଇ, ଭଲ ଜିନିଷ ମାଗିବା ତା ମୁଣ୍ଡରେ ବୋଧେ ନାହିଁ। ଆଉ ସେଥିରୁ ତା ମୁଣ୍ଡରେ ବୁଦ୍ଧି ଆସିବ କୁଆଡ଼ୁ ଯେ ସେ ମାଗିବ? ସେ ଶୁଆ କଥା ଅନୁସାରେ ଅନ୍ୟ ଦେଶର ଶୁଆଙ୍କୁ ସବୁ କଥା କହିବେ ବୋଲି କବାଟ ଦେଇ ଚାଲି ଆସିଲେ। ସେଥିରୁ କ'ଣ କଲେ ନା, ତାପରେ ସେ ନିଜ ଦେଶ ଛାଡ଼ି ସେ କ'ଣ କଲେ ନା, ବେପାରକୁ ଗଲେ। ଅନ୍ୟ ଦେଶକୁ ଯାଇଛନ୍ତି। ବେପାରରେ ସେଥର ତାଙ୍କର ଖୁବ୍ ଲାଭ ହେଲା। ବେପାର ଶେଷ କରି ସେ ସଉଦା କରିବା ପାଇଁ ବାହାରିଲେ। ଘରେ ଯିଏ ଯାହା ସମସ୍ତେ ବରାଦ କରିଥିଲେ, ସମସ୍ତଙ୍କ ପାଇଁ ଗୋଟି ଗୋଟି କରି ଜିନିଷ ସେ ଆଣିଲେ। ଶେଷରେ ତାଙ୍କର ଶୁଆ କଥା ମନେ ପଡ଼ିଗଲା। ପୁଅ ପାଇଁ କିଣିଥିବା କଳା ଘୋଡ଼ାରେ ଚଢ଼ି ସେ କ'ଣ କଲେ ନା, ଜଙ୍ଗଲକୁ ବାହାରିଗଲେ। ଅନେକ ଦୂର ଗଲା ପରେ ବହୁତ ବଡ଼ ଗୋଟେ ବନସ୍ତ ପଡ଼ିଲା। ଆଉ ବହୁ କଷ୍ଟରେ ସେ ବନସ୍ତ ଭିତରେ ଯାଇକରି ପଶିଲେ। ପଶିଲା ପରେ ଦେଖିଲେ ଗୋଟେ ଗଛରେ ଅନେକ ଗୁଡ଼ିଏ ଶୁଆ ସେଠି ବସିଛନ୍ତି, ମନକୁ ମନ ସୁନ୍ଦର ସୁନ୍ଦର ଗୀତମାନ ଗାଉଛନ୍ତି। ଶୁଆମାନଙ୍କୁ ଡାକି ଧନୀ ବେପାରୀ ଜଣକ କହିଲେ, ଏ ଶୁଆମାନେ, ତୁମେମାନେ ମୋ କଥା ଶୁଣ। ଆମ ଘରେ ତୁମ ଭଳି ଗୋଟିଏ ଶୁଆ ଅଛି। ସିଏ ତୁମ ପାଖକୁ ଗୋଟେ ଖବର ପଠେଇଛି। ଖବର ଶୁଣି ତୁମେ ଯାହା କହିବ, ମୁଁ ତା ଆଗରେ ତାହା କହିବି। ମୁଁ ସେ ଶୁଆକୁ ଗୋଟେ ଭଲ ସୁନା ପଞ୍ଜୁରୀ ଭିତରେ ମୁଁ ତାକୁ ପୂରେଇ ରଖିଛି। ଏତେବେଳେ ଯାଏ ଶୁଆମାନେ ବେପାରୀର କଥା ସବୁ ଶୁଣୁଥିଲେ। ଯେମିତି ସେ ଶୁଆଟିକୁ ତା ସୁନା ପଞ୍ଜୁରୀରେ ବନ୍ଦ ହେଇ ରହିଛି ବୋଲି କହିଲେ, ସେମିତି ଗୋଟିଏ ବୁଢ଼ା ଶୁଆ ହଠାତ୍ ଗଛ ତଳକୁ କ'ଣ ହେଲା, ଉପରୁ ଖସି ପଡ଼ିଲା। ଧନୀ ବେପାରୀ ଏହାର କାରଣ କିଛି ବୁଝିପାରିଲେ ନାହିଁ। ବୁଢ଼ା ଶୁଆଟି ମରିଗଲା ଭାବି ମନ ଦୁଃଖରେ ସେ କ'ଣ କଲେ ନା, ଫେରି ଆସିଲେ। ସେ ଘରେ ପହଞ୍ଚିଲା କ୍ଷଣି ତାଙ୍କ ପୁଅ, ଝିଅ, ମା ଆସି ତା ପାଖରେ ରୁଣ୍ଡ ହେଇଗଲେ। ଧନୀ ବେପାରୀ ଜଣକ ସେମାନଙ୍କ ପାଇଁ ଆଣିଥିବା ଜିନିଷ ସବୁ କ'ଣ କଲେ ନା, ସମସ୍ତଙ୍କୁ ଦେଇଦେଲେ। ନିଜ ନିଜ ବରାଦ କରିଥିବା ଜିନିଷମାନ ପାଇ ସମସ୍ତଙ୍କର ଖୁସିର ସୀମା ରହିଲା ନାହିଁ। ଏଥର ଜିନିଷପତ୍ର ଦେଇ ଖୁସି କରିସାରିବା ପରେ ଧନୀ ଲୋକ ସର କ'ଣ ହେଲା ନା, ଶୁଆ କଥା ମନେ ପଡ଼ିଲା। ସେ ଶୁଆ ସିନା ପିଞ୍ଜରା ପାଖରେ ଯାଇକି ପହଞ୍ଚିଲେ, ତାକୁ ତ ସୁନା ପଞ୍ଜୁରୀରେ ରଖିଥିଲେ। ସେ ସୁନା ପଞ୍ଜୁରୀ ପାଖରେ ଠିଆ ହେଇଛି ଶୁଆକୁ କହିଲେ, ମୁଁ ତୋ କଥା କହିବା ପାଇଁ ବହୁତ ମାନେ ଜଙ୍ଗଲ ଭିତରକୁ ପୁରା ଯାଇଥିଲି, ହେଲେ ସେଠାରେ ଅନେକ ଶୁଆ ଥିଲେ। ମୁଁ ତୋତେ ସୁନା ପଞ୍ଜୁରୀରେ କିପରି ମୁଁ ଆନନ୍ଦରେ ତୋତେ ରଖିଛି, ସେ କଥା ଯେତେବେଳେ କହିଲି, ଗୋଟିଏ ଶୁଆ କ'ଣ ହେଲା ନା, ସିଏ ହଠାତ୍ ବୁଢ଼ା ଶୁଆଟିଏ ତଳକୁ ଖସି ପଡ଼ିଲା। ଆଉ ସେମାନେ ମୋତେ ଆଉ କିଛି କହିଲେ ନାହିଁ।
ଧନୀ ବ୍ୟବସାୟୀ କଥା ଶୁଣୁ ଶୁଣୁ ପିଞ୍ଜରା ଭିତରେ ହଠାତ୍ ତାଙ୍କ ପୋଷା ଶୁଆଟି କ'ଣ ହେଲା, ସେ ବି ପଡ଼ିଗଲା। ଆଉ ଧନୀ ଲୋକ ଜଣକ ଭାବିଲେ, ବୋଧହୁଏ ଯେଉଁ ବୁଢ଼ା ଶୁଆଟି ସେଦିନ ବନସ୍ତରେ ପଡ଼ିଥିଲା, ସେ ବୋଧେ ଇଏ ଶୁଆର ବାପା ହେଇଥିବ। ଆଉ ନିଜ ବାପାର ମଲା ଖବର ଶୁଣି ଶୁଆଟି ମନ ଦୁଃଖରେ ସେ ମରିଗଲା। ଆଉ ତାଙ୍କର ମନରେ ଭାରି କଷ୍ଟ ହେଲା। ସେ ପିଞ୍ଜରା ଖୋଲି ଶୁଆଟିକି ପଦାକୁ ବାହାର କରିଦେଲେ। ବାହାରକୁ ଆସିବା କ୍ଷଣି ଶୁଆଟି କ'ଣ କଲା ନା, ଫୁର୍ କିନା ଉଡ଼ିଗଲା। ଉଡ଼ିଯାଇ ଗୋଟେ ବଡ଼ ଗଛ ଡାଳରେ ଯାଇ ବସି ପଡ଼ିଲା। ଧନୀ ଲୋକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ତୁ ଏମିତି କାହିଁକି ପିଞ୍ଜରାରୁ ମଲା ଭଳି ପଡ଼ିଥିଲୁ, ଆଉ ଖୋଲିଦେଲା ପରେ ତୁ ଏମିତି ଉଡ଼ିଗଲୁ କାହିଁକି? ଡେଣା ଥରେ ଝାଡ଼ି ଦେଇ ଶୁଆ କହିଲା, ମୁଁ ତମ ହାତରେ ସେ ଦେଶର ଶୁଆମାନଙ୍କୁ ଯେଉଁ ଖବର ପଠାଇଥିଲି, ସେମାନେ ତାର ଠିକ୍ ଉତ୍ତର ଦେଇଛନ୍ତି। ଆଉ ପିଞ୍ଜରାରୁ ମୁକୁଳି ଆକାଶରେ ଉଡ଼ିବାକୁ ମୋ ମନ ତ ଅଥୟ ହେଉଥିଲା। କେମିତି ମୁଁ ପିଞ୍ଜରାରୁ ମୁକ୍ତ ହେବି, ସେଇ ଉପାୟ ଜାଣିବା ପାଇଁ ମୁଁ ସେ ଦେଶର ଶୁଆଙ୍କୁ ତମ ହାତରେ ଖବର ପଠାଇଥିଲି। ଆଉ ତମ କଥା ଶୁଣି ଯେଉଁ ଶୁଆଟି ଗଛରୁ ଖସି ପଡ଼ିଲା, ସେ ମୋତେ ବାଟ ବତେଇଦେଲା। ଗଛରୁ ପଡ଼ିଯାଇ ସେ ମୋତେ ଶିଖେଇଦେଲା ଯେ ମଲା ଭଳି ପଡ଼ି ରହିଲେ ତୁମେ ମୋତେ ପିଞ୍ଜରାରୁ କାଢ଼ିଦେବ। ଆଉ ତାପରେ ତୁମେ ସେ କଥା କିନ୍ତୁ ବୁଝିପାରିଲ ନାହିଁ, ମୋତେ ଖବର ଆଣିକି ଦେଲ। ତମ କଥା ଶୁଣି ମୁଁ ପିଞ୍ଜରା ଭିତରେ ସେମିତି ପଡ଼ି ରହିଲି, ଆଉ ତୁମେ ଭାବିଲ ମୁଁ ମରିଗଲି। ମୋତେ ତୁମେ ପିଞ୍ଜରାରୁ କ'ଣ କଲ? ମୁକୁଳେଇ ଦେଲ। ଏଥର ମୁଁ ଯାଉଛି। ଏତିକି କହି ଶୁଆଟି ଆକାଶରେ ଉଡ଼ି ଚାଲିଲା। ଧନୀ ବେପାରୀ ଜଣକ ଏଥର ନିଜର ବୋକାମି ବୁଝିପାରିଲେ। ଦୀର୍ଘ ନିଶ୍ୱାସଟିଏ ପକେଇ ସେ ଭାବିଲେ, ଶୁଆଟା ଚଢ଼େଇ ହେଲେ କ'ଣ ହେବ, ମଣିଷଠାରୁ ବହୁତ ଚତୁର। ଗପ ଶୁଣିବ ପିଲାମାନେ? ସୁନ୍ଦର ଗପଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।